ଓଡ଼ିଶାରେ ଦେଖିବେ, ଗତ ମାସେ 2 ମାସ ଭିତରେ ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳ ଯେ ବିଜେଡ଼ି ଆଞ୍ଚଳିକ ଭାବରେ ତା'ର ଯେଉଁ କାର୍ଯ୍ୟ, ଯେଉଁ ଧାରା ରଖେନି, ଯେଉଁଥିପାଇଁକା ଗତ ନିର୍ବାଚନରେ ଓଡ଼ିଆ ଅସ୍ମିତା ପ୍ରଶ୍ନରେ ଗଲେ ଏବଂ ଯାହାକୁ ମୁଖ୍ୟତଃ କେନ୍ଦ୍ର କରିକି ଓଡ଼ିଶାରେ ଏ ଧାରଣା ସୃଷ୍ଟି ହେଲା, ଜବରଦସ୍ତ ହେଲା, ଯେଉଁଥିରେ କି ଦଳ କ୍ଷମତା, ବିଜେପି ବିଜେଡ଼ି କ୍ଷମତାଚ୍ୟୁତ ହେଲା, ବିଜେପି କ୍ଷମତାକୁ ଆସିଲା, ତାର ମୁଖ୍ୟ ଆଧାର ଥିଲେ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ସମ୍ପର୍କ ଏବଂ ସମ୍ପର୍କରୁ ଏଣ୍ଟାୟାର ଦଳ, ସରକାର, ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ଯେଉଁ ପୁରା ମାତ୍ରାରେ ଦେଖାଗଲା, ସେଇଟାକୁ ସାଧାରଣ ଲୋକ କେଉଁଠି ନା କେଉଁଠି ଗ୍ରହଣ କଲେ ନାହିଁ। ତେଣୁ ନିର୍ବାଚନ ପରେ ବର୍ତ୍ତମାନ ହଠାତ୍ ସେଇ କଥା ନେଇକି ବିଜେଡ଼ି ଭିତରେ ସବୁବେଳେ ହେଉଛି ଯେ କିପରି ଭାବରେ କ'ଣ କଲେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସତ୍ତ୍ୱେ ଓଡ଼ିଶାର ଆଞ୍ଚଳିକ ଦଳ ଭାବରେ ବିଜେଡ଼ି କେତେ ଦିନ ରହିବ। ୟା ଭିତରେ ଯେତିକି ସେଇ ହିସାବରେ ଓଡ଼ିଶାରେ ଗୋଟେ ଆଞ୍ଚଳିକ, ନୂଆ ଆଞ୍ଚଳିକ ଦଳର କଥାବାର୍ତ୍ତା ବି ଚାଲିଛି, କେଉଁଠି ବୈଠକ ହେଉଛି, ଇଏ ହେଉଛି, ଏଇ ଆଲୋଚନା ଜୋର ଚାଲିଛି, କଂକ୍ରିଟ୍ କିଛି ହେଉନି, ହେଇନି। କିନ୍ତୁ ତା ଭିତରେ ପୁଣି ଦେଖାହେଉଛି ଯେ ନବୀନ ପଟ୍ଟନାୟକ ଅସୁସ୍ଥତା, ନବୀନ ପଟ୍ଟନାୟକ ଅସୁସ୍ଥତାରୁ ବମ୍ବେ ଗଲେ, ବମ୍ବେରେ ଅପରେସନ୍ ପରେ ଫେରିଲେ, ଫେରିଲା ପରେ ମଧ୍ୟ ସାଧାରଣ ଲୋକ ତାଙ୍କୁ ଦେଖା କରିପାରୁନାହାନ୍ତି। ବମ୍ବେରେ ମଧ୍ୟ ସେ କଥା ହେଲା। ଏବେ ଏଠି ଆସିଲା ପରେ ଡିହାଇଡ୍ରେସନ୍ ଯୋଗୁଁ ଏବେ ସମ୍ ଅଲ୍ଟିମେଟ୍ ମଧ୍ୟ ଯାଇଥିଲେ। କ'ଣ ଦେଖାଉଛନ୍ତି ଲୋକ ଦେଖାଗଲା, ସେଠି ଯେଉଁ ବିଜେଡ଼ି ଲୋକମାନେ ପ୍ରାରମ୍ଭିକ ଗଲେ, ସେମାନେ ମଧ୍ୟ ସାକ୍ଷାତ ହେଇପାରିଲାନି। ଏବଂ ତାକୁ ନେଇ କେତେ କଥା ହେଲା ଯେ ସେମାନଙ୍କୁ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସେମାନଙ୍କୁ ସମସ୍ତଙ୍କୁ ପାଣ୍ଡିଆନକୁ, ପାଣ୍ଡିଆନ ନ ଚାହିଁଲେ କେହି ଭେଟି ପାରିବେ ନାହିଁ। ସେଠି ସେ କଥା ଡାକ୍ତରମାନେ ସେଠି ହୁଏତ କହିଥିବେ ଯେ ସେଠି ଆଇସିୟୁରେ ଥିଲେ, ସିରିୟସ୍ ଥିଲା କି କ'ଣ ଥିଲା, ନାଇଁ ଭେଟି ପାରିବେନି, ସେ କଥା ହେଇପାରେ। କିନ୍ତୁ ଲୋକଙ୍କ ଧାରଣା ଯେ ପାଣ୍ଡିଆନ ତାଙ୍କୁ ଭେଟିବାକୁ ଦେଉନାହାନ୍ତି, ଏଇ ଧାରଣା ଗଲା। ଏବଂ ତାପରେ ନବୀନ ପଟ୍ଟନାୟକ ଗୋଟାଏ ଭିଡ଼ିଓରେ କହିଲେ ଯେ ନାଇଁ ନାଇଁ, ମୋତେ ଦେଖିବାକୁ ଆସୁଛ, ସେମାନେ ନବୀନ ନିବାସକୁ ଆସ। ତାପରେ ନବୀନ ନିବାସକୁ ସିଏ ଡିସଚାର୍ଜ ହେଇକି ଆସିଲେ। ଡିସଚାର୍ଜ ହେଇକି ତ ଆସିଲେ, କ'ଣ ଦେଖିଲେ ଓଡ଼ିଶା ଲୋକ? ସେଠି ଦେଖିଲେ ତାଙ୍କ ପାଖରେ ସିଏ ଅଛନ୍ତି ହସ୍ପିଟାଲରେ, ପୁରୁଣା ଭି.କେ. ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ, ସେମାନେ ହିଁ ହେଉଛନ୍ତି ସେଠି ଇଏ, କାରଣ ସେଇମାନେ ତାଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି, ସେଇମାନେ ତାଙ୍କୁ ସେଠି ହସ୍ପିଟାଲ ନେଇଥିଲେ। ହସ୍ପିଟାଲ ଯେତେବେଳେ ଆସିଲେ, ତା ବି ଲୋକ ଦେଖିଲେ, ଭିଡ଼ିଓ ସାର୍କୁଲେଟ୍ ହେଲା ଯେ ପାଣ୍ଡିଆନଙ୍କ ହାତ ଧରିକି ସେ ଆସୁଛନ୍ତି। ଏଥିରୁ ଗୋଟିଏ କଥା ମେସେଜ ଦୃଢ଼ ଭାବରେ ଯାଇଛି ଓଡ଼ିଶାରେ, ଆଗରୁ ଥିଲା କିନ୍ତୁ ଆହୁରି ଦୃଢ଼ଭୂତ ହେଇଛି, ସେ କ୍ଷମତାଚ୍ୟୁତ ହେଲେ ମଧ୍ୟ ପାଣ୍ଡିଆନଙ୍କ ସହିତ ନବୀନ ପଟ୍ଟନାୟକ ଯେଉଁ ସମ୍ପର୍କ ସେ ଇନସେପାରେବୁଲ୍, ସିଏ ଆଉ ଛିଣ୍ଡିବାର ନାହିଁ। କିନ୍ତୁ ପାଣ୍ଡିଆନକୁ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ପାଣ୍ଡିଆନଙ୍କ ଯୋଗୁଁ ଆମେ ହାରିଗଲୁ, ଦଳ ଭିତରେ ଯେଉଁମାନେ ଭାବୁଛନ୍ତି, ଯିଏ ଟିକେ ମୁଖରା ହେଇକି କଥା କହିଥିଲେ, ତାଙ୍କ ଭିତରୁ କେତେ ଜଣ ମଧ୍ୟ ଦଳରେ ଦେଖନ୍ତୁ କମିଟି ଫମିଟିରେ ନାହାନ୍ତି। ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କମିଟି ହେଲା ରାଜନୀତି ବ୍ୟାପାର କମିଟିରେ କେଉଁମାନେ ଅଛନ୍ତି? ସେଥିରେ ପ୍ରସନ୍ନ ଆଚାର୍ଯ୍ୟ ବି ରହିପାରିନାହାନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ରହିପାରିନାହାନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଦେଖିଲେ ବିଜେଡ଼ିର ଭବିଷ୍ୟତ ନବୀନଙ୍କ ସ୍ୱାସ୍ଥ୍ୟ, ନବୀନଙ୍କ ସହିତ ଭି.କେ. ପାଣ୍ଡିଆନଙ୍କର ଯେଉଁ ସମ୍ପର୍କ ଖାଲି ନୁହଁ, ଇଏ ଇନସେପାରେବୁଲ୍। ଆପଣ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବେ, ନବୀନ ପଟ୍ଟନାୟକଙ୍କୁ ନେତା ଭାବରେ ମାନିବେ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି ବୋଲି ଭାବିବେ, ଆଉ ଭାବିବେ ପାଣ୍ଡିଆନକୁ ଛାଡ଼ିକି ସେଇଟା ବୋଲି, ସେଇଟା ଭାବିବା ଭୁଲ ହେବ। ଠିକ୍ ଏ କଥା ମଧ୍ୟ ହେଇଥିଲା ଯେତେବେଳେ କଂଗ୍ରେସରେ ସଞ୍ଜୟ ଗାନ୍ଧୀଙ୍କର ଆବିର୍ଭାବ ହେଇଥିଲା, ସେ କ୍ଷମତାରେ ଥିଲେ ଇନ୍ଦିରା ଗାନ୍ଧୀ, ସେ ସେତେବେଳେ ମଧ୍ୟ କହିଥିଲେ ଯେ ସଞ୍ଜୟ ଗାନ୍ଧୀ ବିରୋଧ କରିବା ମାନେ ଇନ୍ଦିରା ଗାନ୍ଧୀ ବିରୋଧ କରିବା ସହିତ ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ସେଇ ସାରା ଦଳ ଭିତରେ ଅନେକ ସେତେବେଳେ ସମସ୍ତେ ନୀରବ ରହିଥିଲେ। ଏବେ ମଧ୍ୟ ସେତେବେଳେ କ୍ଷମତାରେ ଥିଲେ ସମସ୍ତେ ପାଣ୍ଡିଆନଙ୍କ ପ୍ରଶଂସା କରୁଥିଲେ, କିନ୍ତୁ କ୍ଷମତାରୁ ଗଲା ପରେ ମଧ୍ୟ ଦେଖାହେଉଛି ସେ ସେପାରେସନ୍ ତ ହେବାର ନାହିଁ, ସେଇଟା ଆହୁରି ଦୃଢ଼ ହୋଇଯାଇଛି। ନବୀନ ପଟ୍ଟନାୟକ ଆଉ ଭି.କେ. ପାଣ୍ଡିଆନ ଭିତରେ ସମ୍ପର୍କ ନିବିଡ଼ ହୋଇଯାଇଛି। ଏଇ ନିବିଡ଼ ଭିତରେ କିନ୍ତୁ ଦଳ ଭିତରେ ଏଇ ଚର୍ଚ୍ଚାଟା ହେଉଛି, ସେଇ ସାକୁ ନେଇକି ଏଇ ଯେଉଁ ନୂଆ ଆଞ୍ଚଳିକ ଦଳ ନେଇ ଚର୍ଚ୍ଚାଟା ମଧ୍ୟ ବଢ଼ୁଛି, ଆଲୋଚନା ମଧ୍ୟ ବଢ଼ୁଛି।